ଗତକାଲି ଆମେ ଖବର ଦେଖାଇଥିଲୁ ଯେ କେମିତି ସ୍କୁଲର ଶିକ୍ଷକ ଓ ରୋଷିଆ ସୁଖ ନିଦ୍ରାରେ ଶୋଇଥିଲେ, ଆଉ ଏହାପରେ ଉପରିସ୍ଥ ଅଧିକାରୀଙ୍କ କାନରେ ଖବର ପଡ଼ିଲା। ସବୁଦିନ ପାଇଁ ଚାଲିଗଲା ଚାକିରି। ଟିକେ ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଏ ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ କିପରି ଏକ ଛୋଟ ପିଲା ସ୍କୁଲ ଡ୍ରେସ୍ ପିନ୍ଧି ପରିବା କାଟୁଛି ତ ଅନ୍ୟ ଦୁଇ ଜଣ ଠିଆ ହୋଇ ରୋଷେଇ କରୁଛନ୍ତି। ଏତିକିରେ ସରିନି, ଆଉ ଏକ ଦୃଶ୍ୟ ଉପରେ ମଧ୍ୟ ନଜର ପକାନ୍ତୁ। ସାର୍ ଟଳି ଟଳି କ୍ଲାସକୁ ଯାଉଛନ୍ତି ତ ଅନ୍ୟପଟେ ରୋଷିଆ ମଧ୍ୟ କିପରି ଚେୟାର ଉପରେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି ଆଉ ଛାତ୍ରମାନେ ରୋଷେଇ କରୁଛନ୍ତି। ଏ ଦୃଶ୍ୟକୁ ଦେଖିଲେ ତ? ହଁ ଦର୍ଶକ ବନ୍ଧୁ, ଏଭଳି ବିଚିତ୍ର କଲା ପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇଲି ବ୍ଲକର ସଲେଇକେନା ପଞ୍ଚାୟତ ଡିମିରିଆ ସରକାରୀ ଉପରା ବିଦ୍ୟାଳୟରେ। ଡିମିରିଆ ଉପରା ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଆଦିବାସୀ ଛାତ୍ରମାନଙ୍କ ପାଇଁ ଏକ ଆବାସିକ ଛାତ୍ରାବାସ ରହିଛି। ଛାତ୍ରାବାସର ଦାୟିତ୍ୱରେ ସେହି ସ୍କୁଲର ଶିକ୍ଷକ ମାନସିଂ ମୁଣ୍ଡା ରହିଥିବା ବେଳେ ରୋଷିଆ ଭାବେ ଦେବାନନ୍ଦ ଦେଉରୀ କାର୍ଯ୍ୟ କରୁଥିଲେ। ହେଲେ ଶିକ୍ଷକ ମାନସିଂ ମୁଣ୍ଡା ଓ ରୋଷିଆ ଦେବାନନ୍ଦ ମିଶି ବହେ ମଦ ପିଇ ଦେଇଥିଲେ। ଉଭୟ ମଦ ପିଇବା ପରେ ଚାଲିବୁଲି ପାରୁନାହାନ୍ତି। ତାଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
I'm assistant, now I'm assistant teacher of government UP.
ଅନ୍ୟପଟେ ଶିକ୍ଷକ ଓ ରୋଷିଆଙ୍କ ଏପରି ଅବସ୍ଥା ଦେଖି ପଞ୍ଚମ ଶ୍ରେଣୀରେ ପଢୁଥିବା କିଛି ଛାତ୍ର ମିଶି ଅନ୍ତେବାସୀଙ୍କ ପାଇଁ ଖାଦ୍ୟ ତିଆରି କରିଥିଲେ। ଆଉ ଏହାକୁ ଦେଖିବା ପରେ ସ୍ଥାନୀୟ ଓ ସରପଞ୍ଚ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏହା ଜାଣିବା ପରେ ସାର୍ଙ୍କୁ ନିଲମ୍ବନ କରାଯାଇଥିବା ବେଳେ ରୋଷିଆ ଦେବାନନ୍ଦଙ୍କୁ ବହିଷ୍କାର କରାଯାଇଛି। ଏନେଇ ଆମର ପ୍ରତିନିଧି ତେଲକୋଇଲି ଏବିଓ ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏବିଓ।
ସାର୍, ଯେଉଁ ଡିମିରିଆ ଯେଉଁ ଘଟଣାଟି କାଲି ଯେଉଁ ଘଟିଛି ସାର୍, ଯେଉଁ ସାର୍ ଜଣକ ମଦ୍ୟପାନ କରୁଛନ୍ତି ଆଉ ଛୁଆ ରୋଷେଇ କରୁଛନ୍ତି, ସାର୍ କ'ଣ କହିବେ ସାର୍, କ'ଣ ଆକ୍ସନ୍ ନେଇଛନ୍ତି?
ନାଇଁ, ସେ ଟିଚର ଆକ୍ଚୁଆଲି ସେ ରୋଷେଇଆଟା ତ ହଉଛି ଆପଣଙ୍କର ୱେଲଫେୟାର ଡିପାର୍ଟମେଣ୍ଟର, ସେ ତାଙ୍କର ପୋଷ୍ଟିଂ ତାଙ୍କର। ସେ କାଲି ତାକୁ ଦାୟିତ୍ୱରୁ ବାହାର କରିକିରି ଆଉ ଏସଏମସି କୁ ଦାୟିତ୍ୱ ଦେଇକି ସେ ରୋଷେଇଆ ନିଯୁକ୍ତି ଟେମ୍ପୋରାରୀ କରିଛନ୍ତି। ଆଉ ଏ ଟିଚର ଜଣକ ମଦ୍ୟପାନ କରୁଥିବା ହେତୁ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଆଉ ଲୋକଙ୍କ ଗ୍ରିଭାନ୍ସକୁ ଦେଖିକିରି ମଧ୍ୟ ଆଉ ଜଣକୁ ସେଠୁ ହଟାଯାଇଛି। ଆଉ ସେଠି ଚଳେଇବା ପାଇଁ ହଷ୍ଟେଲକୁ ବର୍ତ୍ତମାନ ଆଉ ଜଣେ ସେ ଏସଏନପୁର ଗୋଡାର ଟିଚରକୁ ମଧ୍ୟ ଏଠିକି ଟ୍ରାନ୍ସଫର ଅର୍ଡର ମଧ୍ୟ, ଡେଭଲପମେଣ୍ଟ ଅର୍ଡର ମଧ୍ୟ ହେଇଛି।
ତେଲକୋଇଲିରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.